ଲାଗି ରହିଛି ଲଗାଣ ବର୍ଷା ଓ ଏହି ବର୍ଷା ପାଣି ଏବେ ଛଡ଼ାଇ ନେଇଛି ସାଧାରଣ ଜୀବନଯାତ୍ରା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଆସିଛି ଏଭଳି ଏକ ଚିନ୍ତାଜନକ ଚିତ୍ର। ଗୋବିନ୍ଦପୁର ମହାବିଦ୍ୟାଳୟ ପାର୍ଶ୍ୱରେ ଥିବା ୫ଟି ପରିବାରର ପ୍ରାୟ ୩୦ ଜଣ ଲୋକ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଘର ଚାରିପଟେ ୪ ଫୁଟର ପାଣି, ଯେଉଁଥିପାଇଁ ବାହାରକୁ ଆସିବା ଅସମ୍ଭବ ହୋଇପଡ଼ିଛି। ଛାତି ପାଣି ଭିତରେ ଯିବା ଆସିବା କରିବା ସମ୍ଭବ ନ ହେବାରୁ ଶେଷରେ ବିକଳ୍ପ ବାଟ ଆପଣାଇଛନ୍ତି ଗାଁ ଲୋକେ। ପ୍ରଶାସନର ସହାୟତା ନ ମିଳିବାରୁ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ପ୍ରାୟ ୩୦୦ ମିଟର ଲମ୍ବର ଏକ ବାଉଁଶ ପୋଲ। ଏହି ଦୋଳାୟମାନ ବିପଦପୂର୍ଣ୍ଣ ବାଉଁଶ ଚାରା ଉପରେ ଚାଲି ଚାଲି ଲୋକେ ମୁଖ୍ୟ ରାସ୍ତାକୁ ଆସୁଛନ୍ତି।
ବର୍ଷା ଦ୍ୱାରା ପାଣି ୟାର ଯିବା ପାଇଁ ବାଟ କୁଆଡ଼େ ନାହିଁ। ଯେହେତୁ ଏଇଟା ଖାଲୁଆ ଜାଗାଟା, ତେଣୁ ଆମ ଘରଟା ଏଇଟା, ଆମେ ଚାରି ପାଞ୍ଚଟା ପରିବାର ଏଠି ରହୁଛୁ। ତେଣୁ ଏ ପାଣିଟା ଯିବା ପାଇଁ କି ସବୁ ଯେଉଁ ସବୁ ହିର କରି ପକେଇଛନ୍ତି, ସେ ହିରକୁ ହାଣିକିନି ପାଣି ଛାଡ଼ିବେ ଯଦି ବଗଚରକୁ ନାଳ ଦେଇକି ଛୋଟ ବାଟେ ଯାଆନ୍ତା, କିନ୍ତୁ ସେମିତି କିଛି ସୁବିଧା ଏଠି କରାଯାଉ ନାହିଁ।
ପାଣି ହେଇଗଲା କ'ଣ ଆଉ ଯାଇ ହେଉନି। ଏଇ ଚାରା କରିକି ଆମେ ଯାଉଛୁ। ସ୍କୁଲ ବନ୍ଦ ହେଲାଣି ଆସିକି ୧୦ ଦିନ।
ସ୍କୁଲ ଯାଉନୁ?
ସ୍କୁଲ ଯାଉଥିଲି ଯେ ପାଣି ହେଲାଣି ବୋଲିକି ସେଥିପାଇଁ ୧୦ ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି।
ଏଇ ପାଣିରେ ତ ଯାଉଛୁ ଆଉଛୁ ଏ ସ୍କୁଲକୁ ଆଉ ଛୁଆଙ୍କ ପାଇଁ ରୋଷେଇ କରିବାକୁ ଆଉ।
ସେଇଠୁ?
ଆଉ ଏଇ ପାଣିରେ ଯାଉଛୁ ଆଉଛୁ, ଆଉ କ'ଣ କରିବୁ? ଆଉ ଆମର ତ ରାସ୍ତା ନାହିଁ, ଆଉ ଏମିତି ଯାଉଛୁ ଆଉ।
ଆମକୁ ସୁବିଧା କୌଣସି ମିଳୁନାହିଁ। ପ୍ରତିବର୍ଷ ଚତୁର୍ମାସରେ ଯିବା ଆସିବା ପାଇଁକି ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନେ ବି ପାଠଶାଠ ପଢ଼ି ପାରୁନାହାନ୍ତି। ଆମେ ଚାହୁଁଛୁ ସରକାରୀ ସୁବିଧା ଟିକେ ଚାହୁଁଛୁ।
ସରକାର ଟିକେ ସାହାଯ୍ୟ କରନ୍ତୁ।
ସୁବିଧା ହେଲେ ଆମେ ତାକୁ ବାଟର ସୁବିଧା ଆମେ ଚାହୁଁଛୁ।
ପାଣିରେ ସବୁ ବର୍ଷ ଏମିତି ଯାଉଛୁ। ଆମ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଆମେ ପାଣି ଦେହରେ ଗଲାବେଳକୁ ଦେହ ମୁଣ୍ଡ ହେଉଛି, ଜ୍ୱର ବ୍ୟାଧି ସବୁ ପଡ଼ୁଛି। ଏମିତି ଚାଲୁଛୁ ବାଟରେ। ଯଦି ଜ୍ୱର ହେଇଯାଉଛି, ତାକୁ ଟେକିକି ନେଇ ଗଲା ପରେ ଯାଇକି ଗାଡ଼ି କତିକି ଯାଇକି ସେ ଯାଉଛନ୍ତି। ଏମିତି ହେଇଗଲାଣି ୧୦ ବର୍ଷ ଖଣ୍ଡେ ହେବ ଆଉ।
ଲାଗି ରହିଛି ଲଗାଣ ବର୍ଷା ଓ ଏହି ବର୍ଷା ପାଣି ଏବେ ଛଡ଼ାଇ ନେଇଛି ସାଧାରଣ ଜୀବନଯାତ୍ରା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଆସିଛି ଏଭଳି ଏକ ଚିନ୍ତାଜନକ ଚିତ୍ର। ଗୋବିନ୍ଦପୁର ମହାବିଦ୍ୟାଳୟ ପାର୍ଶ୍ୱରେ ଥିବା ୫ଟି ପରିବାରର ପ୍ରାୟ ୩୦ ଜଣ ଲୋକ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଘର ଚାରିପଟେ ୪ ଫୁଟର ପାଣି, ଯେଉଁଥିପାଇଁ ବାହାରକୁ ଆସିବା ଅସମ୍ଭବ ହୋଇପଡ଼ିଛି। ଛାତି ପାଣି ଭିତରେ ଯିବା ଆସିବା କରିବା ସମ୍ଭବ ନ ହେବାରୁ ଶେଷରେ ବିକଳ୍ପ ବାଟ ଆପଣାଇଛନ୍ତି ଗାଁ ଲୋକେ। ପ୍ରଶାସନର ସହାୟତା ନ ମିଳିବାରୁ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ପ୍ରାୟ ୩୦୦ ମିଟର ଲମ୍ବର ଏକ ବାଉଁଶ ପୋଲ। ଏହି ଦୋଳାୟମାନ ବିପଦପୂର୍ଣ୍ଣ ବାଉଁଶ ଚାରା ଉପରେ ଚାଲି ଚାଲି ଲୋକେ ମୁଖ୍ୟ ରାସ୍ତାକୁ ଆସୁଛନ୍ତି।
ବର୍ଷା ଦ୍ୱାରା ପାଣି ୟାର ଯିବା ପାଇଁ ବାଟ କୁଆଡ଼େ ନାହିଁ। ଯେହେତୁ ଏଇଟା ଖାଲୁଆ ଜାଗାଟା, ତେଣୁ ଆମ ଘରଟା ଏଇଟା, ଆମେ ଚାରି ପାଞ୍ଚଟା ପରିବାର ଏଠି ରହୁଛୁ। ତେଣୁ ଏ ପାଣିଟା ଯିବା ପାଇଁ କି ସବୁ ଯେଉଁ ସବୁ ହିର କରି ପକେଇଛନ୍ତି, ସେ ହିରକୁ ହାଣିକିନି ପାଣି ଛାଡ଼ିବେ ଯଦି ବଗଚରକୁ ନାଳ ଦେଇକି ଛୋଟ ବାଟେ ଯାଆନ୍ତା, କିନ୍ତୁ ସେମିତି କିଛି ସୁବିଧା ଏଠି କରାଯାଉ ନାହିଁ।
ପାଣି ହେଇଗଲା କ'ଣ ଆଉ ଯାଇ ହେଉନି। ଏଇ ଚାରା କରିକି ଆମେ ଯାଉଛୁ। ସ୍କୁଲ ବନ୍ଦ ହେଲାଣି ଆସିକି ୧୦ ଦିନ।
ସ୍କୁଲ ଯାଉନୁ?
ସ୍କୁଲ ଯାଉଥିଲି ଯେ ପାଣି ହେଲାଣି ବୋଲିକି ସେଥିପାଇଁ ୧୦ ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି।
ଏଇ ପାଣିରେ ତ ଯାଉଛୁ ଆଉଛୁ ଏ ସ୍କୁଲକୁ ଆଉ ଛୁଆଙ୍କ ପାଇଁ ରୋଷେଇ କରିବାକୁ ଆଉ।
ସେଇଠୁ?
ଆଉ ଏଇ ପାଣିରେ ଯାଉଛୁ ଆଉଛୁ, ଆଉ କ'ଣ କରିବୁ? ଆଉ ଆମର ତ ରାସ୍ତା ନାହିଁ, ଆଉ ଏମିତି ଯାଉଛୁ ଆଉ।
ଆମକୁ ସୁବିଧା କୌଣସି ମିଳୁନାହିଁ। ପ୍ରତିବର୍ଷ ଚତୁର୍ମାସରେ ଯିବା ଆସିବା ପାଇଁକି ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନେ ବି ପାଠଶାଠ ପଢ଼ି ପାରୁନାହାନ୍ତି। ଆମେ ଚାହୁଁଛୁ ସରକାରୀ ସୁବିଧା ଟିକେ ଚାହୁଁଛୁ।
ସରକାର ଟିକେ ସାହାଯ୍ୟ କରନ୍ତୁ।
ସୁବିଧା ହେଲେ ଆମେ ତାକୁ ବାଟର ସୁବିଧା ଆମେ ଚାହୁଁଛୁ।
ପାଣିରେ ସବୁ ବର୍ଷ ଏମିତି ଯାଉଛୁ। ଆମ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଆମେ ପାଣି ଦେହରେ ଗଲାବେଳକୁ ଦେହ ମୁଣ୍ଡ ହେଉଛି, ଜ୍ୱର ବ୍ୟାଧି ସବୁ ପଡ଼ୁଛି। ଏମିତି ଚାଲୁଛୁ ବାଟରେ। ଯଦି ଜ୍ୱର ହେଇଯାଉଛି, ତାକୁ ଟେକିକି ନେଇ ଗଲା ପରେ ଯାଇକି ଗାଡ଼ି କତିକି ଯାଇକି ସେ ଯାଉଛନ୍ତି। ଏମିତି ହେଇଗଲାଣି ୧୦ ବର୍ଷ ଖଣ୍ଡେ ହେବ ଆଉ।